ଓହୋ।
ଏ ହେ, ମୁଁ ଯାହାକୁ ଖୋଜୁଥିଲି ସେ ଆସିଗଲା। ଆରେ ଢାଙ୍ଗୁ, ଆରେ ଶୁଣ ବା, ଶୁଣ ଶୁଣ, ଆଇଲୁ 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 ଆଇଲୁ।
କଣ କହୁଛ? ଆଉ କଣ ଭାରି ଖୁସି ଡାକୁଛ ମତେ? କଣ କହୁଛ କଣ?
ସେ ଘଟଣା କଣ କି, ଗୋଟେ ଫେଣି ଥୁଆ ହେଇଛି, ଟିକେ ନେଇ ଖାଇଲୁ, ଦେଖିବୁ ନେ, ଖାଇଲୁ।
ହଉ, ଦିଅ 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 ଦିଅ। ଯାହା ହଉ, ଆଉ ଗୋଟେ ଖାଦ୍ୟ ମିଳିଗଲା ଆଜି, ଆଉ ଗୋଟେ ଫେଣି ଖାଇଦବା। ଆଉ ବଢିଆ ହେଇଛି ଆଉ ଫେଣି। କୋଉ ଦାଣ୍ଡ ବଢିଆ ହେଇଛି। ବଢିଆ। କୋଉଠୁ ଆଇଥିଲା?
ତୁ ଫେଣୁ ତ ଖାଇଦେଲୁ, ଭଲ ଲାଗିଲା।
ଖାଇଲେ ତ କହୁଛୁ ଗୁଆ ଘିଅରେ ପକେଇ ଦେ ଆଉ।
ତୋ ମୁଣ୍ଡ ବୁଲେଇବନି?
ମୁଣ୍ଡ କାଇଁ ବୁଲେଇବ? ମୁଁ ତ ଫେଣିଟା ଖାଇଲି, ଆଉ ମୁଣ୍ଡ କାଇଁ ବୁଲେଇବ? ମୁଁ ତ ମିଠା ଖାଇବା ଅଭ୍ୟାସ ଅଛି ଆଉ।
ଆରେ, ଗୋଡ ହାତ ଥରୁଛି?
ଗୋଡ ହାତ କାଇଁ ଥରିବ? କଣ ଫେଣି ଦେଇକି ମତେ ଗୋଡ ହାତ ଥରୁଛି, ମୁଣ୍ଡ କଣ ହଉଛି, ବୁଲେଇ ହଉଛି, ଏତେ କଥା କାଇଁ ମତେ ପଚାରୁଛ?
ଢାଙ୍ଗୁ, କଥା କଣ କି, ମୋ ଦୋକାନରେ ପ୍ରବଳ ମୂଷା। ମୂଷା ଖାଇ ବିସ୍କୁଟ ସବୁ ନଷ୍ଟ କରିଦେଉଛନ୍ତି। ମୁଁ କିନ୍ତୁ ମୂଷା ମରା ଔଷଧ ଆଣିକି ଯେତେ ଦଉଛି ଖାଉଛନ୍ତି, ମରୁନାହାନ୍ତି, ଗୋଟେ ପଳଉଛନ୍ତି। ମୁଁ ସେଇଥିଲାଗି ସେ ଫେଣିରେ ମୂଷା ଔଷଧ ଦେଇ ଥୋଇଦେଲି। ମୁଁ ସେଇଥିରେ ତତେ ଦେଲି, ତୁ ଖାଇକିରି ଦେଖିଲୁ କ'ଣ ହଉଛି।
କଣ ମତେ ମୂଷା ଔଷଧ ଦେଇଛ? ଆଉ ଭଲ ଲୋକ, ମତେ ଡାକିକି ତମେ ଦେଇକି ମତେ ଫେଣି ଦେଲ ଖାଇବାକୁ, ନେ ନେ ଢାଙ୍ଗୁ ନେ ଫେଣି ନେ, ଭାରି ଖୁସିରେ ମୁଁ ଭାରି ଖୁସିରେ ଖାଇଦେଲି। ତମେ ମୂଷା ଔଷଧ ଦେଇକି ବର୍ତ୍ତମାନ ମତେ କଣ ମାରିବାକୁ ଟ୍ରାଏ କରୁଛ ନା କଣ? ମୁଁ ତ ଯାଉଛି ଏଇନା ଥାନାକୁ ଯାଉଛି।